Hello dear students, this is Niranjan and welcome to DI Learners. ବର୍ତ୍ତମାନ ସମୟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର, କାଟଛାଣ୍ଟ ସିଲାବସ୍ରେ ଦଶମ ପାଠପଢ଼ା। ବହୁତ ଗୁଡ଼ିଏ ପିଲାମାନେ ମୋତେ ମେସେଜ୍ କରି ପଚାରୁଥିଲେ, କଲ୍ କରି ମଧ୍ୟ ପଚାରୁଥିଲେ, ସାର୍, ଚଳିତ ବର୍ଷ ସିଲାବସ୍ ରିଡକ୍ସନ୍ ହେବ କି? ତ ସେ ସମ୍ପର୍କରେ ବର୍ତ୍ତମାନ ଆଜିର ସମ୍ବାଦପତ୍ରରେ ଖବର ବାହାରିଛି, ଦେଖିପାରୁଥିବେ ପିଲାମାନେ। ତ ଏଇଟା ଆଜିର ସମ୍ବାଦପତ୍ରରେ ବାହାରିଛି, କାଟଛାଣ୍ଟ ସିଲାବସ୍ରେ ଦଶମ ପାଠପଢ଼ା, ଅର୍ଥାତ୍ କିଛି ନା କିଛି ଚଳିତ ବର୍ଷ ସିଲାବସ୍ ରିଡକ୍ସନ୍ ହେବ। ଠିକ୍ ଅଛି। ତ କ'ଣ ଅଛି ଦେଖ ପିଲାମାନେ। ତ ଏଇଟା ଆମେ ଡିଟେଲ୍ସ ପଢ଼ିବା କିଛି ଆବଶ୍ୟକ ନାହିଁ, ଆମେ ଅଳ୍ପ ଟିକେ ପଢ଼ିବା। ଦେଖ ପିଲାମାନେ, କ'ଣ ଲେଖା ହେଇଛି। 2021-22 ଶିକ୍ଷାବର୍ଷ ପାଠପଢ଼ା ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ। 3 ମାସ ବିତି ଯାଇଥିଲେ ମଧ୍ୟ କ୍ଲାସରୁମ୍ ପାଠପଢ଼ା ହୋଇପାରିନି, ଯେଉଁଥିପାଇଁ ଆସନ୍ତା 21 ତାରିଖରୁ ୟୁଟ୍ୟୁବରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା ହେବ। ପ୍ରଥମ ପର୍ଯ୍ୟାୟରେ ଜୁଲାଇ 31 ପର୍ଯ୍ୟନ୍ତ ୟୁଟ୍ୟୁବରେ ଶିକ୍ଷାଦାନ ଲାଗି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି। ତେଣୁ କିଛି ଦିନ ପାଇଁ ତୁମର ୟୁଟ୍ୟୁବରେ ମଧ୍ୟ କ୍ଲାସ୍ କରାଯିବ, ଯେଉଁଟାକି ପୂର୍ବରୁ ମଧ୍ୟ ଡିକ୍ଲେୟାର ହୋଇସାରିଛି। 40 ଦିନ ମଧ୍ୟରୁ 27 ଦିନ ୟୁଟ୍ୟୁବରେ ପାଠପଢ଼ା ଚାଲିବ। ପ୍ରତିଦିନ ଚାରିଟି ଲେଖାଏଁ ପିରିୟଡ଼ ହେବ। 2020-21 ଶିକ୍ଷାବର୍ଷରେ କାଟଛାଣ୍ଟ ହୋଇଥିବା ସିଲାବସ୍ ଅନୁଯାୟୀ ଦଶମ ଶ୍ରେଣୀ ପିଲାଙ୍କ, ଦେଖ ପିଲାମାନେ, ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା ହେବ ବୋଲି ଧାର୍ଯ୍ୟ ହୋଇଛି। ସ୍ଥିତିକୁ ଦେଖି ଆସନ୍ତା ଅଗଷ୍ଟ ମାସରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ତ ଯାହା ଜଣାପଡ଼ୁଛି ଯେ ଗତ ବର୍ଷ ଯାହା କିଛି ରିଡକ୍ସନ୍ ହେଇଥିଲା, ଗତ ବର୍ଷ 30% ଯେଉଁ ରିଡକ୍ସନ୍ ହେଇଥିଲା, ତ ସେଇ ସିଲାବସ୍ ଆଧାରରେ ବୋଧହୁଏ ଚଳିତ ବର୍ଷ ହେଇପାରେ। ତ ବର୍ତ୍ତମାନ ପର୍ଯ୍ୟନ୍ତ କନଫର୍ମ ନାହିଁ ପିଲାମାନେ। ତ ଅଗଷ୍ଟ ମାସରେ ସେଇଟା କନଫର୍ମ ହେଇଯିବ, ଅଗଷ୍ଟ ମାସରେ ଡିକ୍ଲେୟାର କରାଯିବ। ତ ଯାହା ଜଣାପଡ଼ୁଛି, 90% ସିଓର ଅଛି ଯେ ଗତ ବର୍ଷର ଯାହା ସିଲାବସ୍ ରିଡକ୍ସନ୍ ହେଇଥିଲା, ତ ସେଇ ଆଧାରରେ ହିଁ ତୁମର ଚଳିତ ବର୍ଷ ମଧ୍ୟ ପାଠ ପଢ଼ାଯିବ। ତ ଦେଖାଯାଉ ଅଗଷ୍ଟ ମାସରେ ଗଭର୍ଣ୍ଣମେଣ୍ଟ କ'ଣ ଡିକ୍ଲେୟାର କରୁଛି। ତ ଏଇଟା ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓ ତୁମମାନଙ୍କୁ ନିଶ୍ଚିତ ରୂପେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଖକୁ ନିଶ୍ଚିତ ରୂପେ ଭିଡ଼ିଓଟି ସେୟାର କରିଦେବ। ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଶେଷ କରିବା। Keep on keep. ଧନ୍ୟବାଦ।